ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍ତେ।
ସାର୍, ମୁଁ ସୁଜ୍ଞାନ ସାଗର, ଆପଣଙ୍କୁ ମୋର ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାର୍।
ହଁ, ଧନ୍ୟବାଦ।
ସାର୍, କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ସାର୍, ଆମର ମୋହନା ବ୍ଲକ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଏବଂ ଆମର ଗଜପତି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ତ ଆମ ଅଞ୍ଚଳର ଲୋକମାନଙ୍କର ସର୍ବସାଧାରଣର ଅନେକ ସମସ୍ୟାକୁ ଆଖି ଆଗରେ ରଖି ସାର୍, ମୁଁ ଏକ ଡିଜିଟାଲ କ୍ୟାମ୍ପେନିଂ ବା ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଆରମ୍ଭ କରିଛି ସାର୍, ଯାହାର ବିଶେଷ ଉଦ୍ଦେଶ୍ୟ ହେଲା ଆମ ମୋହନା ବ୍ଲକକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦେବା ଏବଂ ଆମ ମୋହନା ସହରକୁ ଏକ ଏନ୍ଏସି ଡିକ୍ଲେୟାର କରିବା ସାର୍। ତ ଏହା ଉପରେ ମୁଁ ଆପଣମାନଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନଙ୍କ ସହ ବା ସମାଜସେବୀମାନଙ୍କ ସହ, ବ୍ୟବସାୟୀମାନଙ୍କ ସହ ବା ସମାଜର ଅନେକ ବର୍ଗର, ସମସ୍ତ ବର୍ଗର ଲୋକମାନଙ୍କର ମତାମତ ନେଇ ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି ସାର୍। ତ ଆପଣଙ୍କର ମତାମତ ଟିକେ ଦେବେ କି ସାର୍?
ହଁ, ମତାମତ କଣ, ଜିଲ୍ଲା ଯେତେବେଳେ ଗଠନ ହେଲା, ଗଞ୍ଜାମରୁ ବିଭାଜିତ ହେଲା ଗଜପତି ଜିଲ୍ଲା, ତା ପରଠାରୁ ଆମର ଏ ଜିଲ୍ଲାରେ ଆଉ ଉପଖଣ୍ଡ ବିଭାଜନ କରାଯାଇ ନାହିଁ।
ଆଜ୍ଞା ଆଜ୍ଞା
ସେଇ ଗୋଟିଏ ପାରଳାଖେମୁଣ୍ଡି ଭିତରେ ଯେତେ ସବୁ କାମ କରିବାକୁ ପଡୁଛି, ଆମକୁ 100-150 କିଲୋମିଟର ପର୍ଯ୍ୟନ୍ତ ଯିବା ଆସିବା କରିବାକୁ ପଡୁଛି।
ଆଜ୍ଞା ଆଜ୍ଞା
ଆଉ ଓଡ଼ିଶା ପ୍ରଦେଶରେ କୁହନ୍ତୁ ବା ଗଜପତି ଜିଲ୍ଲାରେ କୁହନ୍ତୁ, ଯୋଉ 39 ପଞ୍ଚାୟତ ବିଶିଷ୍ଟ ଏକ ବ୍ଲକ ମୋହନା ବ୍ଲକ, ଯୋଉ ବ୍ଲକରେ ଯୋଉଟା ତିନିଟା ଭାଗ ହବା କଥା, ଗୋଟେ ସବଡିଭିଜନ ହବାର ଯଥାର୍ଥତା ରହିଛି ଏଇ ଆମର ମୋହନା। ଆଉ ଆଜି ଆମର ଲୋକମାନେ ବହୁତ ହଇରାଣ ହଉଛନ୍ତି, ରାଜସ୍ୱ କାର୍ଯ୍ୟ ହଉ ବା ଆମର ଯୋଉ ସବ୍ କଲେକ୍ଟରଙ୍କର ଯୋଉ କାମ ଗୁଡାକ ରହୁଛି, କାମ କରିବା ପାଇଁ ହୁଏତ ରାଇପଙ୍କା ଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ, ତପ୍ତପାଣି ବେଲଗଡ଼ ଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଆମେ ଯିବା ଆସିବା କରିବା, ଏଇ ଅଞ୍ଚଳର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆଗରୁ।
ଆଜ୍ଞା ଆଜ୍ଞା
ଏବଂ ଆମର ଦୀର୍ଘ 20 ବର୍ଷ ପୂର୍ବରୁ ଯେତେବେଳେ ଜିଲ୍ଲା ମଧ୍ୟ ବିଭାଜନ ହେଇନଥିଲା, ସେହି ସମୟରେ ମଧ୍ୟ ଆମେ ଶୁଣିଛୁ, ଆମର ଯୋଉ ଏଠିକାର ତତ୍କାଳ ରାଜନେତା ମାନେ, ଆଜି ସେମାନେ ଆମ ପାଖରେ ନାହାନ୍ତି, ଏମାନେ ମଧ୍ୟ ବହୁତ ଦାବି କରିଛନ୍ତି ଯେ ମୋହନା ଉପଖଣ୍ଡ ରାଜସ୍ୱ ଉପଖଣ୍ଡ ହଉ, ମୋହନା ରାଜସ୍ୱ ଉପଖଣ୍ଡ ହଉ। ଆଜି ପର୍ଯ୍ୟନ୍ତ ଆମ ଗୁହାରି, ମୋହନା ଅଞ୍ଚଳବାସୀଙ୍କ ଗୁହାରି କେହି ମଧ୍ୟ ଶୁଣୁନାହାନ୍ତି।
ଆଜ୍ଞା ଆଜ୍ଞା
ଆଗକୁ ସେମିତିକା କିଛି ଭଲ ହୃଦୟବାନ ବ୍ୟକ୍ତି ଆସିଲେ ହୃଦୟକୁ ନେବେ, ବୁଝିବେ ଆମର ଦାବି ଯଥାର୍ଥ କି ନାହିଁ। ଆମେ କୌଣସି ରାଜନୈତିକ କାରଣରୁ କହୁନେ, ଲୋକମାନଙ୍କର ସମସ୍ୟା ପାଇଁ ଆମେ କହୁଛେ। ବାରମ୍ବାର ଆମ ଲୋକମାନେ ଆଗରୁ ଦାବି କରି ଆସିଛନ୍ତି, ଆମେ ମଧ୍ୟ ସେଇ ଇଚ୍ଛା ରଖିଛେ, ଏଇ ଅଞ୍ଚଳରେ ମୋହନାରେ ଯଦି ଉପଖଣ୍ଡଟେ ହବ, ଲୋକଙ୍କର ଅନେକ ଅନେକ ଉପକୃତ ହେଇପାରିବେ ଲୋକମାନେ, ଯୋଉଟା କି ଆମର ମୋହନା ବ୍ଲକର ଅବଧି 150 କିଲୋମିଟର ପର୍ଯ୍ୟନ୍ତ ରହୁଛି। ମୋହନା ଠାରୁ ଯଦି ରାଇପଙ୍ଗା ଠାରୁ ଆରମ୍ଭ କରିବା ଆମର ଲବାସିଂ ପର୍ଯ୍ୟନ୍ତ ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ। ଇଆଡ଼େ ଯଦି ପାଣିଗଣ୍ଡା ଠାରୁ ଆରମ୍ଭ କରିବା, ଇଆଡ଼େ ନୂଆଗଡ଼ ବର୍ଡର ପର୍ଯ୍ୟନ୍ତ, ଇଆଡ଼େ ଗଞ୍ଜାମ ବର୍ଡର ପର୍ଯ୍ୟନ୍ତ, ତାହେଲେ ଆମକୁ ଏଠି ବହୁତ ବଡ଼ ବ୍ଲକ ଏଇଟା। ଆଉ ଆମର ସବୁ ଗରିବ ଲୋକମାନେ ଅଛନ୍ତି, ଆଉ ସୁବିଧା ସୁଯୋଗ ପାଇବାରେ ଆମେ କିଛି ଲାଭ ପାଇପାରୁନାହୁଁ ରାଜସ୍ୱ। ହଁ, ତେଣୁ ଆମେ ଆପଣ ଉଦ୍ୟମ କରୁଛନ୍ତି, ଆମେ ମଧ୍ୟ ସମର୍ଥନ କରୁଛେ ଏବଂ ଆମେ ମଧ୍ୟ ଆମ କଥା ମାଧ୍ୟମରେ ସରକାରଙ୍କ ହଉ, ମିଡିଆ ମାଧ୍ୟମରେ ହଉ, ରାଜନୈତିକ ନେତା ମାନଙ୍କୁ ଆମେ ଏଇ କଥା, ଆମ ପଦକ କଥା ଆମେ କହିବାକୁ ଚାହୁଁଛେ ଯେ ଏଇ ଉଦ୍ୟମ ନିଶ୍ଚିତ ଭାବେ ସଫଳ ହଉ, ଏହା ଆମର କାମନା। ଆଉ ଦ୍ୱିତୀୟତଃ ମୋହନା କଥା, ମୋହନା ଏନଏସି କଥା ତ କହିବା, ପଞ୍ଚାୟତର ଅବସ୍ଥା ଆମେ ଦେଖୁଛେ, ମୋହନା ଗୋଟେ ପୁରୁଣା ବ୍ଲକ, ପୁରୁଣା ଜାଗା, ଆଉ ଆଜି ନାଳ ନର୍ଦ୍ଦମା ରାସ୍ତା କଡ଼ରେ ପାଣି ଯିବା ପାଇଁ ନାହିଁ ରାସ୍ତା, ଆଉ ଗାଁ ଭିତରେ ତ ସିସି ରୋଡର କଥା କିଛି ନାହିଁ। ଆଉ ପାନୀୟ ଜଳ ଯୋଗାଣରେ ଆମେ ସବୁବେଳେ ସେ ଲୋକମାନଙ୍କର ସମସ୍ୟା ଆମେ ଶୁଣୁଛେ, ଅସ୍ତବ୍ୟସ୍ତ ଭାବରେ ରହୁଛନ୍ତି। ଆଉ ତିନି ପଟେ ଜଳ ଘର ଭିତରେ ରହିଲା ଭଳି ଜାଗା। ସମସ୍ତେ ମୋହନା ବ୍ଲକର ସମସ୍ତେ ଆଶା କରନ୍ତି ମୋହନା ପ୍ରପର ମୋହନାକୁ, ଆଉ ମୋହନାର ଅବସ୍ଥା କହିଲେ ନ ଚଳେ। ଏପଟେ କଲେଜ ଛକ ଠାରୁ ଆରମ୍ଭ କରିକି ସେପଟେ କଣ୍ଟେଇକୁଳି ପର୍ଯ୍ୟନ୍ତ ଏକ ବିରାଟ ଏରିଆ, ସେପଟେ ବେତାର ସିଂ ଠୁ ଆରମ୍ଭ କରିକି ଇଆଡେ ଖାରିଗୁଡା ପର୍ଯ୍ୟନ୍ତ ବ୍ୟାପି ଗଲାଣି, ଘର ବଢିଗଲାଣି, ଲୋକ ସଂଖ୍ୟା ବି ବଢିଗଲାଣି।
ତେଣୁ ଏନଏସି ହବାର ଯୋଗ୍ୟତା ଉପଲବ୍ଧ ହେଇଗଲାଣି ମୋହନାର। ତେଣୁ ହଁ, ମୋହନାକୁ ଏନଏସି ହବାର କୌଣସି ଅଯଥାର୍ଥ ନୁହଁ। ଆଉ ନିଶ୍ଚିତ ଭାବେ ମୋହନାକୁ ଏନଏସି ଘୋଷଣା କରାଯାଉ, ମୋହନା ଗ୍ରାମର ସମସ୍ୟା ଦୂର କରାଯାଉ। ଏତେ ବଡ ଜାଗାରେ ଆଜି ଗୋଟେ ପଞ୍ଚାୟତରେ ମଧ୍ୟ ଅନ୍ୟ ଯୋଉ ମାଳା ଅଞ୍ଚଳ ଭିତରେ ଯୋଉ ପଞ୍ଚାୟତ ଗୁଡାକରେ ଯେତେ ଉନ୍ନତି ହେଲାଣି, ପ୍ରପର ମୋହନା ଗ୍ରାମର ସେଇ ଉନ୍ନତି ହେଇପାରୁନାହିଁ। ତେଣୁ ମୁଁ କହିବି, ଏଇ ଯୋଉ ଦୁଇଟି ପାଇଁ ଆପଣ ଉଦ୍ୟମ କରିଛନ୍ତି, ରାଜସ୍ୱ ଉପଖଣ୍ଡ ତଥା ମୋହନାକୁ ଏନଏସି ଘୋଷଣା ହବା ଯଥାର୍ଥ ହେଇଗଲାଣି। ଆଉ ସରକାର ବି ଦୃଷ୍ଟି ଦିଅନ୍ତୁ, ଆମର ରାଜନେତା ମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଏମଏଲଏ ଏମପି ମାନେ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଆମ କଥା ଟିକେ ଶୁଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏବଂ ଆଜି ଆମର ଯୋଉ ଜିଲ୍ଲାପାଳ ବି ଅଛନ୍ତି, ହଁ, ସେ ମଧ୍ୟ ଆମ କଥାର ଟିକେ ଯୋଉ ନିବେଦନ ରହୁଛି, ନିବେଦନ ରକ୍ଷା କରନ୍ତୁ। ଆଉ ଆନ୍ଦୋଳନର କିଛି ଲାଭ ନାହିଁ। ଆନ୍ଦୋଳନ ଖାଲି ଗୋଟେ ରାଜନୈତିକ ଆଖ୍ୟା ଆନ୍ଦୋଳନ। ଆଉ ଆମେ ଚାହୁଁଛେ ଯେ ହୃଦୟବାନ ବ୍ୟକ୍ତିମାନେ, ଲୋକଙ୍କ କଥା ବୁଝିବା ଭଳି ଲୋକମାନେ, ସମାଜସେବୀ ଲୋକମାନେ ଯୋଉ ଦିନ ପର୍ଯ୍ୟନ୍ତ ଉପରକୁ ଯାଇନାହାନ୍ତି, ଆମ କଥା ଶୁଣି ନାହାନ୍ତି, ଆଉ ସେତେ ଦିନ ପର୍ଯ୍ୟନ୍ତ ଏ କାମ ହେଇପାରୁନାହିଁ। ତେଣୁ ଆମେ ନିବେଦନ ନିଶ୍ଚିତ ଭାବେ ରଖିବା, ଆମେ ନିବେଦନ ରଖିବା, ଆମେ ଆନ୍ଦୋଳନ କରିବା ନାହିଁ, ଆମେ ନିବେଦନ ରଖିବା। ସଂଘର୍ଷ ଆମର ଆଗରୁ କରି କରି ଆସିଛନ୍ତି, ଆଜି ଆମ ପାଖରୁ ପଳେଇ ଯାଇଛନ୍ତି, ସେମାନଙ୍କର ନାମ ମୁଁ ନଉନାହିଁ। ଉପଖଣ୍ଡର ମାନ୍ୟତା, ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇଁ ବହୁତ ଲଢେଇ କରିଛନ୍ତି ଆମର ଲୋକମାନେ, ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକମାନେ କରିଛନ୍ତି, ଆଉ ଧର୍ମ ମତ ନିର୍ବିଶେଷରେ ସମସ୍ତେ କରିଛନ୍ତି। ଏବେ ମଧ୍ୟ ଏ କାର୍ଯ୍ୟ ହଉ, ଆଉ ଆମେ ଏଥିରେ ଆମର ପୂର୍ଣ୍ଣ ସହଯୋଗ ରହିବ। ଇଏ ଲୋକହିତକର କାର୍ଯ୍ୟ ଅଟେ।
ଆଜ୍ଞା, ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁଛି କି ଆମର ଗଜପତି ଜିଲ୍ଲାର ଏଇ ମୋହନା ବ୍ଲକ ଗୋଟେ ପରଫେକ୍ଟ ଜାଗା, ଯୋଉଠିକି ଏକ ସବ୍ ଡିଭିଜନ ହେଇପାରିବ ବା ଏନଏସି ହେଇପାରିବ? ଆପଣଙ୍କୁ ଲାଗୁଛି କି ମୋହନାରେ ହିଁ ହେବା ଉଚିତ ସବ୍ ଡିଭିଜନ?
ହଁ, ଯଥାର୍ଥ। ଯେତେବେଳେ ଆମେ ଜିଲ୍ଲାର ରୂପକୁ ଦେଖିବା ଆଉ ମୋହନା ବ୍ଲକକୁ ଆମେ ଚିନ୍ତା କରିବା, ତାହେଲେ ଏଇଟା ତ ଯଥାର୍ଥ ଅଛି।
ଆଜ୍ଞା ଆଜ୍ଞା
ଆମେ ଶୁଣୁଛେ ଅନ୍ୟ ଅନ୍ୟ ଜାଗା ଗୁଡାକରେ କରିବା ପାଇଁ, କିନ୍ତୁ ପ୍ରକୃତରେ ଯଦି ଆମେ ଲୋକ ହିତକର କାର୍ଯ୍ୟ ଆମେ ଚିନ୍ତା କରିବା ବା ଆମେ ଚିନ୍ତା କରିବା ଯେ ମୋହନାରେ ଆଜି ଯେତେ ପ୍ରକାର ଅଫିସ ପତ୍ର ଆବଶ୍ୟକ, ତା ପାଇଁ ଜମି ମଧ୍ୟ ସେଇଠି ଅଛି। ଏବଂ ମୋହନା ଅଞ୍ଚଳ ଭିତରେ ଆମେ ଯଦି କହିବା, ଡେଙ୍ଗାସଖାଲ ପଞ୍ଚାୟତ ଠାରୁ ଆରମ୍ଭ କରିକି ଏପଟେ ପାଣିଗଣ୍ଡା କଟ୍ଟାମା ପଞ୍ଚାୟତ, ଗୋଡ଼ଥୋଳି ପଞ୍ଚାୟତ ପର୍ଯ୍ୟନ୍ତ ଆମେ ଯୋଉ ଯେତେ ରେଞ୍ଜ ରହୁଛି, ଆମର ଅବଧି ରହୁଛି, ଏ ସବୁ ଲୋକମାନଙ୍କର ତ ଉପକାର ହେଇପାରିବ ନା ଏଥିରେ। ବହୁତ ଉପକାର ହେଇପାରିବ। ଏଇ ଜନହିତକର କାର୍ଯ୍ୟ ନିଶ୍ଚିତ ଭାବେ ହବ। ଆଉ ଯଥାର୍ଥ ଅଛି ମୋହନା ରାଜସ୍ୱ ଉପଖଣ୍ଡ କରିବା ପାଇଁ।
ଆଜ୍ଞା, ଆପଣଙ୍କୁ କଣ ଲାଗୁଛି? କାରଣ ଆପଣ କହିଲେ, ମତ ଦେଲେ କି ଦୀର୍ଘ ବର୍ଷ ଧରି ଆମର ପୂର୍ବ ପିଢି ମାନେ ମଧ୍ୟ ଆନ୍ଦୋଳନ କରି ଆସୁଛନ୍ତି, କିନ୍ତୁ କଣ ଲାଗୁଛି, କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟାକୁ ଡିକ୍ଲେୟାର କରାଯାଇନି, ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦିଆଯାଇନି? କଣ କିଛି ବ୍ୟୁରୋକ୍ରାଟିକ ବା ପ୍ରଶାସନିକ ପାୱାର ବା ରାଜନୈତିକ ପାୱାର ଏଟାକୁ ଦବେଇ ଦଉଛନ୍ତି ବୋଲି ଲାଗୁଛି କି ଆପଣଙ୍କୁ?
ନାଇଁ, ରାଜନୈତିକ ବା ପ୍ରଶାସନିକ ଭିତରେ ଆକୁ ଦବା ଯାଉ ନାହିଁ। ନେତୃତ୍ୱର ଅଭାବ ହେଲା ଭଳି ଆମେ ଉପଲବ୍ଧି କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉ ଆନ୍ଦୋଳନ ଚାଲୁଛି, କିଛି ଦିନ ପାଇଁ ଚାଲୁଛି, ଆଉ ତାପରେ ସେ ଥମି ଯାଉଛି, ଆଉ ସେ କଥା ସେ କାଗଜ ବନ୍ଦ ହେଇଯାଉଛି, ଆଉ ସେ କଥାକୁ ବୁଝେଇବା ପାଇଁ କେହି ଆଉ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଯଦି ଆମର ନିବେଦନ ଏ ଧୀରେ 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 ଚାଲୁ ରହିବ, ଆମେ ଏ ଦିଗରେ ସଫଳ ହେଇପାରିବା ବୋଲି ମୁଁ ଆଶା କରୁଛି।
ହଁ ଆଜ୍ଞା, ଆପଣଙ୍କୁ କଣ ଲାଗୁଛି, କିଭଳି ଭାବେ ଯଦି ଆମେ ଏ ଆନ୍ଦୋଳନ କରିଥାନ୍ତେ ତେବେ ଆମେ ସକ୍ସେସ ହେବା ବୋଲି ଭାବୁଛନ୍ତି ଆପଣ?
ହଁ, ଆନ୍ଦୋଳନ ତ ଆମେ ଶତ ଚେଷ୍ଟା କରିକି ଆମର ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ରାଜନୈତିକ ବ୍ୟକ୍ତି, ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତି ଆଉ ବିଭିନ୍ନ ସମାଜସେବୀ ମାନଙ୍କୁ ନେଇକିରି ଏ କଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜସ୍ୱ କମିଶନର ଇତ୍ୟାଦି ମାନଙ୍କୁ ଆମେ ଜଣେଇବା ଆବଶ୍ୟକ, ବାରମ୍ବାର ଜଣେଇବା ଆବଶ୍ୟକ।
ଆଜ୍ଞା।
ହଁ।
ଆପଣ ଏ ଅଞ୍ଚଳବାସୀଙ୍କୁ ଏହା ଉପରେ କଣ ଫାଇନାଲ ମେସେଜ ଦେବା ପାଇଁ ଚାହିଁବେ, ବିଶେଷ କରି ଏହାକୁ ନେଇ, ଆମର ରାଜସ୍ୱ ଉପଖଣ୍ଡ ଏବଂ ଆମର ଏନଏସି କୁ ନେଇ କଣ କିଭଳି ଭାବେ ଯଦି ଆମେ ପ୍ରୟାସ କଲେ ଆମେ ସକ୍ସେସ ହବା ବୋଲି ଭାବୁଛନ୍ତି?
ପ୍ରକୃତରେ ଆମ ଅଞ୍ଚଳବାସୀ ଅବହେଳିତ ଅବସ୍ଥାରେ ପଡ଼ିକି ରହିଛନ୍ତି। ଇଏ ଅନେକ ଆଦିବାସୀ ଲୋକ ହେଇଥିବା କାରଣରୁ ଏ ବିଷୟରେ କେହି ଜାଣିପାରୁନାହାନ୍ତି ଯେ ଆମକୁ ଏକ ରାଜସ୍ୱ ଉପଖଣ୍ଡ ଯଦି ହବ ମୋହନାରେ, ଏଇଟା ଆମ ପାଇଁ ଭଲ ହବ।
ଆଜ୍ଞା ଆଜ୍ଞା
ଏକଥା ଜାଗରଣ ହେଇନାହିଁ ଲୋକଙ୍କ ଭିତରେ। ପ୍ରଥମ କଥା। ଏବଂ ଏହାକୁ ଜାଗୃତ କରିବା ପାଇଁ ଆଜିକାଲିର ଯୋଉ ନେତୃତ୍ୱ ସବୁ ରହୁଛନ୍ତି ଅଞ୍ଚଳ ଭିତରେ, ଧରି ନିଅନ୍ତୁ ସରପଞ୍ଚ ଠାରୁ ଆରମ୍ଭ କରିକି ଅନ୍ୟମାନେ ଯେତେ ସବୁ ବଡ ବଡ ଅଛନ୍ତି ରାଜନୈତିକ କାର୍ଯ୍ୟକୁ ପୂରଣ କରିବା ପାଇଁ, ଏମାନଙ୍କ ଭିତରେ ମଧ୍ୟ ଏଇ ପ୍ରକାର ଏକ ଜାଗରଣ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ପ୍ରଥମରେ ଆମର ସରପଞ୍ଚ, ଆମର ସମିତି ସଭ୍ୟ, ଆମର ଚେୟାରମ୍ୟାନ, ଆମର ଏମଏଲଏ ଆଉ ଆମର ଏମପି କୁହନ୍ତୁ, ଏସବୁଙ୍କ ଭିତରେ ପ୍ରଥମେ ଗୋଟେ ଧାରଣା ସୃଷ୍ଟି ହେବା ଦରକାର ଅଛି, ହୃଦୟ ସୃଷ୍ଟି ହେବା ମଧ୍ୟ ଆବଶ୍ୟକ ଅଛି। ତାହେଲେ ଆମେ ଆଗକୁ ବଢିପାରିବା। ଏ କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହବ ଯେ ଆମେ ମିଥ୍ୟାରେ ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଆମେ ଏକଥା କହୁନାହିଁ।
ଆଜ୍ଞା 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 ସାର୍, ଆପଣ ଦୁଇ ପଦ ଆମର ସରକାରଙ୍କୁ ଏବଂ ପ୍ରଶାସନକୁ ରିକ୍ୱେଷ୍ଟ କରିବେ କି ଅନୁରୋଧ କରିବେ? କାରଣ ଏ ପଡକାଷ୍ଟଟି ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଯଥା ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଇତ୍ୟାଦି ସମସ୍ତ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ମୁଁ ସରକାରଙ୍କର ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ଦୁଇ ପଦ ତାଙ୍କୁ ଅନୁରୋଧ କରନ୍ତୁ ସାର୍, ସରକାରଙ୍କୁ ଏବଂ ପ୍ରଶାସନକୁ।
ନାଇଁ, ମୁଁ ତ ସରକାରଙ୍କୁ ନିଶ୍ଚିତ ଭାବେ ମୋହନା ଅଞ୍ଚଳବାସୀ ହିସାବରେ ଆଉ ମୋର ନମ୍ର ନିବେଦନ ରଖିବି। ଦୀର୍ଘ ଦିନରୁ ଚାଲିଥିବା ଆନ୍ଦୋଳନ, ଆମେ ବର୍ତ୍ତମାନ ଆନ୍ଦୋଳନ କରୁନାହିଁ, ଆମେ ନିବେଦନ କରୁଛୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରିବୁ ଯେ ନିଶ୍ଚିତ ଭାବେ ମୋହନାକୁ ଉପଖଣ୍ଡ କରିବାର ଯଥାର୍ଥତା ଅଛି। ଇଏ ଗୋଟେ ବଡ଼ ବ୍ଲକ ଆଉ ଆଦିବାସୀ ଆଉ ବିଭିନ୍ନ ପ୍ରକାର ଲୋକମାନେ ଏଠି ବସବାସ କରୁଛନ୍ତି, ଯେଉଁମାନେ ଅବହେଳିତ ହିସାବରେ ରହୁଛନ୍ତି। କୌଣସି ପ୍ରକାର ରାଜସ୍ୱ କାର୍ଯ୍ୟ କରିବା ପାଇଁ ଶହ ଶହ କିଲୋମିଟର ଯିବାକୁ ପଡୁଛି। ତେଣୁ ମୋହନା ଅଞ୍ଚଳବାସୀଙ୍କ ନିବେଦନ ଗ୍ରହଣ କରି ଆଜି ପୂର୍ବରୁ ଚାଲିଥିବା ଏଇ ଦାବିକୁ ଓଡ଼ିଶା ସରକାର ମାନନ୍ତୁ ଏବଂ ଆମର ହୃଦୟର କଥା ଶୁଣନ୍ତୁ ଏବଂ ଉପଖଣ୍ଡ, ରାଜସ୍ୱ ଉପଖଣ୍ଡ କରିବା ପାଇଁ ସେ ସର୍ଭେ କରନ୍ତୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମୁଁ ଓଡ଼ିଶା ସରକାରଙ୍କ ନିକଟରେ ନିବେଦନ ରଖିବି। ଏବଂ ଆମର ଯୋଉ ରାଜନେତା ମାନେ ଅଛନ୍ତି କୁହନ୍ତୁ, ଆମର ଏମଏଲଏଙ୍କୁ ମଧ୍ୟ ମୁଁ ମୋ ବାର୍ତ୍ତାରେ, ମୋ କଥାରେ ନିବେଦନ ରଖିବି। ମୋହନା ନିର୍ବାଚନ ମଣ୍ଡଳୀ ହେଡକ୍ୱାର୍ଟର ମୋହନା, ଆଉ ସେ ନିଜେ ମଧ୍ୟ ଅଲଗା ଜାଗାର ଲୋକ ରହନ୍ତି। ଆମ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ଯୁବ ନେତା ଅଛନ୍ତି। ତେଣୁ ସେ ମଧ୍ୟ ଆମର ହୃଦୟର କଥା ବୁଝିକିରି ଏ କଥାକୁ ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ଆମର ମାନ୍ୟବର ସାଂସଦ ମହୋଦୟ ମଧ୍ୟ ସେ ଆମ ପାଇଁ ନୂଆ ନୁହନ୍ତି, ଆଉ ମୋହନା ପାଇଁ ମଧ୍ୟ ନୂଆ ନୁହନ୍ତି। ମୋହନା ଅଞ୍ଚଳ ପାଇଁ ମଧ୍ୟ ସେ ବହୁତ ପୁରୁଣା ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ ଯେ ଓଡ଼ିଶା ସରକାରଙ୍କ ପାଖରେ ଏ କଥା ଉପସ୍ଥାପନ କରନ୍ତୁ ଆଉ ମୋହନାରେ ଉପଖଣ୍ଡ କରିବା ପାଇଁ ଆମର ନିବେଦନକୁ ରକ୍ଷା କରି ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ ଆଉ କାର୍ଯ୍ୟକାରୀ ହବା ଭଳି ମଧ୍ୟ ସୁଯୋଗ ତିଆରି କରନ୍ତୁ। ଏତିକି ମୁଁ କେବଳ ନିବେଦନ ରଖିବି ପ୍ରଶାସନ ପାଖରେ ଆଉ ଆମର ରାଜନୈତିକ ଶକ୍ତି ପାଖରେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମୟ ନେଇ ଆପଣ ଆପଣଙ୍କର ନିଜସ୍ୱ ମତାମତ ରଖିଲେ ଆମ ଅଞ୍ଚଳର ସମସ୍ୟା ସମ୍ବନ୍ଧରେ ଏବଂ ଏହାକୁ ଆନ୍ଦୋଳନ ନୁହେଁ ନିବେଦନ ରଖିଲେ, ସେଥି ନିମନ୍ତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆମ ଅଞ୍ଚଳବାସୀଙ୍କର ସମସ୍ୟା, ଆମ ଅଞ୍ଚଳବାସୀଙ୍କର ଦାବିକୁ ନିଶ୍ଚିତ ଭାବେ ଆମ ସରକାର ଏବଂ ପ୍ରଶାସନ ଗୁରୁତ୍ୱ ଭାବେ ନେବେ ଏବଂ ଯଥାଶୀଘ୍ର ଆମର ମୋହନାକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଏବଂ ଆମର ମୋହନା ସହରକୁ ଏକ ସହରର ମାନ୍ୟତା ବା ଏକ ଏନଏସି ଡିକ୍ଲେୟାର କରିବେ ସାର୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର।
Thank you sir, bye.
Jay Shri.